15 ଦିନ ହେଲାଣି, ତୁ ଥୋଇ ପାରୁନଥିଲୁ ଏତିକି ବାଟ ଚଢିକି।
ଓଡ଼ିଶୀ ଏ ଷ୍ଟୁଲ ଉପରେ ଗଳି ପଡିବ, ଓଡ଼ିଶୀ ଛାଡିଯିବ, ମୋ ମାଠିଆ ଭାଙ୍ଗିବ।
ଶକ୍ତିମାନ।
ଉଡ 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 ଉଡ, ଗଲା, ଭାଙ୍ଗି ଦେଲା ଲୋ।
ଭାଙ୍ଗିଗଲା ମୋ ଗୋଡ଼।
ଏ ଗୁନୁ, ସେ ଷ୍ଟୁଲ ଅଛି କି ନାଇଁ ଦେଖେ ଗୁନୁ।
ଗୋଡ଼ ଭାଙ୍ଗିଗଲା ବେ, ଷ୍ଟୁଲ ଭାଙ୍ଗିଗଲା, ମୋର କଣ ଯାଉଛି?
ହେ, ସେ ଗୋଡ଼ ଯା ହଉ, ଉଠିଲୁ ଗୁନୁ, ଷ୍ଟୁଲ ଦେଖେଇଲୁ।
ଗୋଡ଼ ଯାଉ।
କିଛି ହେଇନି, ତମେ ରୋଲ।
ମୋଡ଼ି ହେଲା ବା।
କିଛି ହେଇନି।
ନା, ମୋଡ଼ି ହେଲା।
ଆଉ କଣ ହେଇଗଲା ନା ତ। ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମର ବ୍ଲଗ୍ ଟିକେ ଲେଟ୍ରେ ଆରମ୍ଭ ହେଲା, 12:30 ହେଇଗଲାଣି, କିନ୍ତୁ ବାପ ପୁଅ କେହି ଗାଧେଇ ନାହାନ୍ତି ଏପର୍ଯ୍ୟନ୍ତ।
ତୁ ଗାଧେଇ ପଡିଛୁ।
ଏ ଖରା ଗରମରେ।
ତୁ ଗାଧେଇ ପଡିଛୁ।
ମତେ ଦେଖିକି ଜାଣିପାରୁନଥିବେ।
ନା, ତତେ ତ ଦେଖି କିଛି ଜଣା ପଡୁନି ତୁ ଗାଧେଇଛୁ ବୋଲି।
ନା, କେତେ ଫୁଲ ଫୁଟିଛି, ଠାକୁର ପୂଜା କେତେବେଳେ କରିବେ, କଣ କରିବେ?
ତୁ କଣ, ତୁ ଗାଧେଇଛୁ ତୁ କଣ?
ହଁ।
ହଁ।
ବେଶ ରୋଲ ମାନେ ତିନି ପ୍ରକାରିଆ ରୋଲ।
କଥା ତ କହିବାକୁ 5 ଘଣ୍ଟା ଲାଗୁଛି ପାଟିରୁ ବାହାରିବାକୁ କଥା।
ହଁ, ମୋର ପାଟିରୁ ବାହାରିବାକୁ କଥା 5 ଘଣ୍ଟା ଲାଗୁଛି, ତୋର 10 ଘଣ୍ଟା ଲାଗୁଥ। ଖାଲି କାମୁଡି ହଉଛି, କାମୁଡି ହଉଛି। ଯାଉନୁ, ମାଛ ଆଣିଛି, କରିବୁ।
ମାଛ ଭଜା ତ ହବ, କଣ ହବ?
ହଁ।
ମାଛ ଭଜା ହବ।
ପଡ଼ିଶା ଘର ଏସି ଆଇଲେ।
ତ?
ଚାଲୁନୁ ଯିବା, ମିଠା ଫିଠା ଦେବେନି, ବୁଲି ଆସିବା ତାଙ୍କ ଘରୁ।
ଆଉ କଣ? ତାଙ୍କର ଆଉ କଣ?
ଆରେ ଚାଲ ବେ। ବୁଲି ଆସିବା, କହିବା ତମର ଏସି ଆଣିଛ, ଆଉ ସେମିତି ପଳେଇବା, ସେ ଛାଁ ମିଠା ଫିଠା ଦେବେ।
ଆଉ କଣ? ଛି ଛି ଛି।
ହଁ ବେ।
ଛି ଛି ଛି।
ନା ଗୁନୁ ନା।
ଲାଜ ସରମ ନାହିଁ ଟିକେ।
ଲାଜ ତୋ, ମୁଁ ତ ଲାଜ ଅଛି।
ନା।
ହଗି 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 କାଲି ଦିନ ମାଗୁନୁ, ସେ କେତେ ଥର ହଗିଛି କହିଲୁ?
ହଁ ସାଙ୍ଗମାନେ, କାଲି ମୋ ଦେହ ଟିକେ ଖରାପ ହେଇଯାଇଥିଲା।
ଟିକେ?
ଟିକେ କଣ, ବହୁତ ଖରାପ ହେଇଯାଇଥିଲା।
ଟିକେ କହୁଛି।
କେତେ ଫୁଲ ଫୁଟିଛି, ମାନେ ପୁରା ଜଳ ଜଳକିରି ଦେଖାଯାଉଛି ଫୁଲ ଗୁଡା ଯେମିତି ଫୁଟିକିରି ଅଛି।
ଆଠରୁ ବେଶୀ ତ 28ଟା ସେଦିନ ଫୁଟିଥିଲା, 28।
ହାଁ।
ସେଦିନ।
ଖରାରେ କହିବୁ ମୁଁ ତୋଳିବିନି, କେତେବେଳେ ଫୁଲ ତୋଳିବୁ, କେତେବେଳେ ଠାକୁର ପୂଜା କରିବୁ, ଖାଲି ଦେଖୁଛୁ।
ସେ କରିବ ନା।
ହଁ।
ସିଏ ସବୁ କରିବ, ତୋର ଏତେ ମାନେ ଇଏ ହବା କି ଦରକାର ନାହିଁ, ବୁଝିଲୁ?
ଆଉ କଣ 2ଟା ବେଳେ କରିବ?
ବାପା।
ହଁ।
ଏଇଠି ମୁଁ ଗୋଟେ ବନ୍ଧୁକ।
ବନ୍ଧୁକ।
ଏଇଠିକି
ବନ୍ଧୁକ ବନେଇକି ନେଇଯାଅ, ଏଲଓସି ବର୍ଡର ଉପରକୁ ପଳାଅ।
ପେନ୍ ବାଲା ବନ୍ଧୁକ।
ପେନ୍ ବାଲା ବନ୍ଧୁକ ବନା ହବ। ମାଛ ଆଇଛି, ମାଛ ଆଜି ଭାଜି ସାରିଲୁ? ମାଛ ଭଜା ସରିଗଲାଣି?
ନା, ଭଜା ହବ।
ମାଛ ଭଜା ହବ। ହବ କେତେବେଳେ, ଖିଆ ହବ କେତେବେଳେ?
ଭଜା ତ ହବ, ପଖାଳ ସାଙ୍ଗରେ ମାଛ ଭଜା ଖିଆ ହବ।
ମାମା।
ପୁଣି କଣ ମାଛ
ମୋଟାକିରି ବାନ୍ଧିବୁ ଖୋଲିକି।
ହଁ।
କଣ କହିଲୁ?
ମାଛ ଭଜା ତ ଖାଲି ହବ, ଆଉ କଣ ହବ?
ହଁ, ମାଛ ଭଜା ବା ଖାଲି ହବ, ଆଉ କଣ ହବ?
ମାଛ ଭାଜିବାକୁ କଣ 5 ଘଣ୍ଟା ଲାଗୁଛି?
ବିହନଟା ଭାଜୁନୁ, ଖାଇଦବା।
କିଏ ଖାଇବ? ତମେ ଖାଇବ, ମୁଁ ତ ଖାଇବିନି।
ଆ ତୁ ତ ଝାଡ଼ା ହଉଛୁ, ଆଉ ତୁ କଣ ଖାଆନ୍ତୁ କି?
ମୁଁ ଟୋଟାଲ କିଛି ଖାଇବିନି।
ଆଉ ଉପାସେ?
ଉପାସ ସଂକ୍ରାନ୍ତି।
ହାଁ।
କାଲିରେ ସଂକ୍ରାନ୍ତି, ଆଜି ପାଳୁଛି।
କାଲି ସଂକ୍ରାନ୍ତି ଆଜି ପାଳୁଛି। ଆଉ କାଲି ବା ତୁ ମୋମୋଜ ଖାଇ ଦେଇଥିଲୁ।
ତମେ ବାପ ପୁଅ ଖାଇଥିଲ ନା, ମୁଁ ଖାଇବି? ମୁଁ କାହିଁ ଖାଇବି? ମୋର ଦୁଃଖ ଯାଉନଥିଲା।
ଦୁଃଖ କୁଆଡ଼େ ଯିବ?
ମତେ ଜବରଦସ୍ତି କହିଲେ, ଖାଇଦେ, କିଛି ହବନି ସଂକ୍ରାନ୍ତିରେ, ଖାଇଦେ। ତମ ଭଳିଆ ପାପି ମୁଁ ନା।
ସେଠୁ ତୁ ଖାଇଦେଲୁ?
ମୁଁ କାହିଁ ଖାଇବି?
ଦୁଃଖ ଦେଇଗଲା ସାଙ୍ଗମାନେ, ଦରଦୀ ବନ୍ଧୁ ସିଏ କାଲି ଖାଇ ଦେଇଛି, ଆଜି ମିଛରେ କହୁଛି ମୁଁ ଖାଇନି ବୋଲି।
ଗୁନୁ, ସତ କହ।
ଗୁନୁ କହିବ। ଗୁନୁ, ଗୁନୁ, ମାମା ଖାଇଛି କି ନାହିଁ?
ନା।
ଏ ଛୋଟ ପିଲା ଆକ୍ଚୁଆଲି ମିଛ କୁହନ୍ତିନି।
ତମ ଭଳିଆ କଣ ସମସ୍ତେ ନୁହେଁ ହେଇପାରିବେ।
ନା ବା, ଗୋଟେ କାମ କଲେ ହବ।
ତତେ ବାନ୍ଧି ଆସେ।
ମୋତେ ଲାଗୁଛି ଆମ୍ବଟା ତୋଳିଦେଲେ ପାଚିଯିବ।
ତୋଳି ଦିଅ ଯା।
ହାଁ, ତୋଳିଦେବା, ପାଚିଯିବ ତ?
ପାଚିଲେ କେତେ ନେବେନି, ମୁଁ ତ ଖାଏନା ସେ ଆମ୍ବ।
ତୁ ତ ସବୁଥରେ କହୁଛୁ ପାଚିଲେ କେତେ, ନ ପାଚିଲେ କେତେ, ମାଛ ଭଜା ହେଲେ କେତେ, ନ ଭଜା ହେଲେ କେତେ। ମୁଁ ତ କିଛି ଖାଏ ନା, ଆଉ ତୁ କିଛି ଖାଉନା, ଆଉ ଖାଦ୍ୟ ଗୁଡ଼ା ନା ବା।
ମୁଁ ସେ ଆମ୍ବ ଖାଏନା। ଚେରୁଆ ଆମ୍ବ।
ହଁ, ଚେରୁଆ ନା। ଆମ୍ବ ଦେଖିଲେ ଡେଇଁ ପଡ଼ିବ ମାନେ ସାଙ୍ଗେ ସାଙ୍ଗେ ଆମ୍ବ ଉପରକୁ।
ସେ ଆମ୍ବ।
ହଁ।
ଏଇ ଆମ୍ବ।
ହଁ।
ନା, ମୋ ଦୁଃଖ
ଆଉ ତାହେଲେ ରଖିଥିଲୁ କାଇଁ ଏତେ ବେଳ ଯାକେ ସେ ଆମ୍ବକୁ?
ମୋ ପୁଅ ଖାଇବ ବୋଲି। ମୋ ପୁଅ
ଗୁନୁ, ଗୁନୁ ଆଜି, ଗୁନୁ ଆଜି ଯୋଉ ଆମ୍ବଟା ଇଏ କଲ।
ସେ ତାର ନିଜେ ନିଜେ ଆଜି ଯାଇକି ପାରି କହୁଛି ମତେ ଗୋଟେ ଆମ ଗଛର କଞ୍ଚା ଆମ୍ବ ମତେ ଖାଇବାକୁ ଭାରି ଇଚ୍ଛା ହେଲାଣି। ଗୋଟେ କଞ୍ଚା ଆମ୍ବ ନିଜେ ନିଜେ ପାରିକି ଆଣି କହୁଛି, ମାମା, ପାଚିଗଲାଣି, ମୂଳରୁ କିଛି ହେଇନି।
ଇରେ ବାବାରେ, ଇରେ ବାବାରେ, ଗୁନୁ, ସେଟା ମିଠା ଲାଗିଲା? ହାଁ।
ଆମ ଟାଇମରେ ସେ ପେନ୍ ଗୁଡା କାଇଁ ଏଠି ମିଳୁନି?
କୋଉ ପେନ୍?
ସେ ପେନ୍ ଏଠି ମିଳୁନି।
ଆମେ ଯୋଉ ଟାଇମରେ ଲେଖୁଥିଲୁ, କାଇଁ ମୋ ମୁହଁରେ ପୁରେଇ ଦଉନାହାନ୍ତି ମୋବାଇଲ।
ତମେ ଯୋଉ ଟାଇମରେ ଲେଖୁଥିଲ ମାନେ ତମେ ତ ହେଲ 1980 ମସିହାର ଲୋକ। ଦେଖୁନା, 1980 ମସିହାର ଲୋକ କେମିତି ଦେଖାଯିବ ଦେଖ। ଏଇ ଅଣା 1977 ମସିହାର ଲୋକ।
ଏମିତି କରି ଧର, ମୁଁ ମୋର ବାନ୍ଧି ତତେ ବାନ୍ଧି।
ପେନ୍, ସେଇ ପେନ୍ ଆଉ କାଇଁ ମିଳୁନି। ଲେକ୍ସିଫାଇ ପେନ୍, ସେଲୋ ପେନ୍।
Flora, flora.
Cello pain ମିଳୁନି।
ଫ୍ଲୋରା ମିଳୁଛି।
ଫ୍ଲୋରା ଏବେ କୋଉଠି ମିଳୁଛି?
ଫ୍ଲୋରା ମିଳୁଛି। ସେଲୋ ଏଇ ଟାଇପର ସେଲୋ ନୁହଁ, ଆଗରୁ ଗୋଟେ ସେଲୋ ଥିଲା ଗୋଟେ, ମନେ ଅଛି? ଏ ପାୟଲ ମାଉସୀ ଗୋଟେ ପେନ୍ ଆଣିଥିଲା ନା କଣ, କିଏ ଗୋଟେ ଆଣିଥିଲା? ଆଁ ନା କିଏ ଗୋଟେ ହଁ, ସେଇ ବାଲା ପେନ୍।
ହଁ ବା, ତୁ କହ।
ତୁ ଯା ଭାବେ, ଆଜି ବସିକି କାଗଜ କଲମ ଧରି ଭାବେ କିଏ ଆଣିଥିଲା, ତାପରେ କହିବୁ।
ସେ ପେନ୍ ଆଉ ମିଳୁନି। ସେ ପେନ୍ ନା ଏତେ ସ୍ମୁଥ ଚାଲେ, ବଲ୍ ପେନ୍ ଗୁଡ଼ା, କିନ୍ତୁ ସେଇଟା ସବୁଠାରୁ ବେଷ୍ଟ ଥିଲା ଲେକ୍ସିଫାଇ ପେନ୍।
ସାଙ୍ଗମାନେ, ମୁଁ ଆଣିଛି, ଦେଖଉଛି ମାଛ।
Tight tight tight.
ମାଛ କେତେ ଆଇଛି। ଏଇଟା ବିହନ ଗୋଳେଇକି ରଖିଛି। ଏଇଟା ମାଛ। ଆରେ ମାଛ କଣ ନରମା ନରମା ଜଣା ପଡୁଛି ଆରେ।
ଆଉ ମାଛଟା କଣ ଟାଣ?
ହଁ ବେ, ନା ବେ, ତା ପେଟିଟା ମୋଟା ବାହାରିଲାନି କାହିଁ କହିଲୁ? ଏ ଯୋଉ ବିହନ ବାହାରିଗଲା ନା, ସେଟା ତା ପେଟିଟା ଆଉ ମୋଟା ବାହାରିଲାନି। ସେଟା କ'ଣ ହଉଛି କ'ଣ?
ସାଇଣ୍ଟିଷ୍ଟ ଗିରି କରୁଛି, ଏଇଠିକି ଆସେ।
ଏତେ କାଗଜ ଗୁଡ଼େଇଲେ, ସେଲୋ ଟେପ୍ ଗୁଡ଼େଇଲେ କ'ଣ ହବ?
ଏଡେ ହୁଣ୍ଡା ମୁଁ କରୁଥିଲି, ମୋ ଠାରୁ ଛଡେଇ ନେଇକି ଗଲା ନା ମତେ।
ଏ ମାଡ଼ ଗୋଳ ହେଲେ ରେ, ମାଡ଼ ଗୋଳ ହେଲେ ରେ, ହେ ଭଗବାନ।
ଏଇଟା କିଛି ଦରକାର ନାହିଁ।
ହେ ଭଗବାନ, ଗଣ୍ଠି ପଡି ଯାଉଛନ୍ତି ମା ପୁଅ ଯାହା ହଉଛନ୍ତି।
ଦେ, ଆଣେ ଆଣେ, କଇଁଚି ଆଣେ। ଏ କଇଁଚି ଦରକାର ନାହିଁ।
କାହିଁ ଏମିତି ହଉଛ ରେ? ଏଟା କ'ଣ ହେଲା?
ହେଇ।
ହଁ, ଦେଖି।
ଏମିତି ପୁରେଇବୁ।
ଏଇ ଫୁଟିଯିବ। ଏ ସେ ମାନେ ସେ ରିଫିଲଟା ନଷ୍ଟ କରିଦେଲ।
ସରି ଯାଇଥିବ, ରିଫିଲଟା କର।
କିଛି ସରିନି।
ହଁ, କଲୁ କଲୁ, କେମିତିଆ କ'ଣ ସିଷ୍ଟମ?
ସେଥିରେ ଇଙ୍କ ଅଛି ହେଲା।
ଆରେ କରୁ, କ'ଣ ଟିକେ କରିଛି ମୁଁ ଟିକେ ଦେଖେ।
ଆରେ ପେନ୍ ଟାକୁ ଇଏ କରିକି ରିଫିଲ ଟାକୁ ସେ ରବରରେ ଟାଣିକି ତୀର।
ସିଏ ତ କରିପାରୁନି।
ହଁ, ରୁହ। କରିପାରିବି।
ମାରିଦେ ମାରିଦେ ଆଜି ପ୍ରେମ ତୀର ମାରିଦେ, ଟାଣା ନାଣା ଟା।
ଯାଉଛି।
ଏ ଏ ମୋଟେ ନାଇଁ, ଏ କାଇଁ ତୁ କହିଲୁ ଦେଖିଆ କେମିତିଆ।
ତାର ପଛ
ଏଇଟା ତୁ ଏଇଟା ଏମିତି କରିବୁ।
କିଛି ନାହିଁ।
ନାଇଁ ନାଇଁ, ସତରେ କାର୍ଯ୍ୟକାରୀ ହେଇପାରୁଛି, ଯାଉଛି।
ଏମିତି ଧରିବୁ ଏଇଟାକୁ, ପେନ୍ ସହ ଏମିତି ଧରି ଟାଣି ଆଣିବୁ ହେଲା।
ଏଟା ଦେଖିଆ।
ସେ ଛାଁ ରହିଯିବ।
ହଁ, ମତେ ନାଇଁ, ମତେ ଆ, ଉ, ଆ। ମତେ କାଇଁ ମାରୁଛୁ ବେ? ଏଟା ଯାଉନି ବେଶୀ ଆଡ଼, ମୁଁ କିନ୍ତୁ ମାରିଲେ ଯିବ ଧନି।
ରୁହ ତ ମୁଁ।
ପାପାଙ୍କୁ ମାର, ପାପାଙ୍କୁ ମାର, ପାପାଙ୍କୁ ମାର।
ପାପାଙ୍କୁ ମାରେ ର, ଏବେ ପାପାଙ୍କୁ ମାମାଙ୍କୁ ମାରେଙ୍ଗେ।
ମୋ ମୁହଁରେ ଯେମିତି ନ ମାରିବୁ।
ଏ ଯାଉନି ବେ, ବୋକା କରିଦେଇଛ କିରେ?
ଫୁସୁରା ଲୋକଙ୍କର ଫୁସୁରା କାମ।
ରବରଟା ଇଆଡକୁ କରିଥାନ୍ତା ନା ଆଉ, ତାଠୁ ବା ବେଟର। ଏ ଦେଖ, ତାଠୁ ବେଟର ଭାଇ, ଏମିତି ଯିବ।
ମୁଁ ମାର, ତମେ ତମର ଶଳା ଇଏ ହାତ କଣ ତାକୁ କହନ୍ତି କିଛି ମୋ ମୁଁ ଆଉ ଭଲ କରୁଛି, ମୋର ଆଉ ବେଶୀ ବାଟ ଯାଉଛି।
ଦେଖୁଛୁ? ସତରେ?
ହଁ, ସତରେ।
ସତରେ? ସତରେ ତୁ ଭଲ ଜାଣିଛୁ, ଆମେ ଆଉ ଜାଣିନୁ।
କାଳିଆ ଭୁଆଁ।
ହଁ, ଆଉ ତୁ ତ ବେଶୀ ଗୋରିଟା ଆଉ ମୁଁ କାଳିଆ। ଏ ଗୁନୁ ମତେ କହୁଛି କାଳିଆ ବୁଆ। ଗୁନୁ।
ये इसका जेरोक्स कॉपी, जेरोक्स कॉपी, इस इंसान का जेरोक्स कॉपी। ଇଲୋ ମାଲୋ, କେଡ଼େ କେଡ଼େ ଦାନ୍ତ ଦେଖାଉ, ଦେଖେ ଦେଖେ, ଇଲୋ ମାଲୋ।
ଗୁନୁ ମତେ କଣ ଏମିତି କହୁଛି? ତୁ କିଛି କହ।
ମୁଁ କଣ କରିବି?
ସିଏ ମତେ କହୁଛି କାଳିଆ ମୁଆଁ। ଆଁ?
मेरा बेटा है, मेरे सपोर्ट में है।
ଗୁନୁ ମତେ କହୁଛି କାଳିଆ ମୁଆଁ।
ପୁଅ ମୋର, ମୋ ସପୋର୍ଟରେ, ତମକୁ ସେ କଣ କହିବ?
ହଁ, କିଛି କହିବୁନି ତ?
ଆଉ ଧର, ମୁଁ ଯାଏ ମାଛ ବିହନ ଫିହନ ଭାଜେ ଆଗ।
ମାଛ ଭାଜି ଦବୁ?
ଆଗ ମାଛ ଭାଜିବି, ତାପରେ ଲାଷ୍ଟକୁ ବିହନ ଭାଜିବି।
କାଇଁ ଆଗେ ବିହନ ଭାଜି ଦବୁନୁ?
ସେ ତେଲ ଗୁରା ଫେଣ ହେଇଯିବ।
ସେ ତେଲରେ ମାଛ ଭାଜିବୁନୁ?
ଆଉ କେତେ ତେଲ ଏମିତି ଇଏ କରିବି କି ମୁଁ?
ମାଛ ଯୋଉ ତେଲରେ ଭାଜିବୁ, କଣ ଆଉ ତେଲ ବଳିବ କି ଆଉ?
ହଁ।
ହଁ।
ମୁଁ ଏକାଥରେ ତେଲ ଦେଇଦିବି।
ଆଚ୍ଛା, ମାଛ ଭାଜ, ମାଛ ଭଜା ଗୁଡ଼ା ଖାଇଦେବା ଆଗେ ନା ଗୁନୁ? ମାଛ ଭଜା ଆଗେ ଗୋଟା ଖାଇଦେବା, ତାପରେ ଦେଖିବା ଆଉ।
ଏମିତି ଥରେ ମାରି ଦେଖିବା, ତମେ ଯେମିତି ମାରୁଛ।
ମାରନା ମାରନା। ହଁ, ଦେଖିଲୁ, ଏମିତି ସ୍ପିଡ ଯାଉଛି।
ଆଇଁଷିଆ ଆଇଁଷିଆ ଖାଲି।
ଆଁ, କଣ କହିଲୁ?
ଆଇଁଷିଆ ଆଇଁଷିଆ ଖାଲି ବାସୁଛି।
କଣଟା? କବାଟଟା ଖୋଲିଦେ, ସ୍ମେଲଟା ପଳେଇବ।
ଆଉ କେତେ ବିହନ ଲୋ ମା।
ମୁଁ ଏଠି ଦେଖାଉଥିଲି ବା, ଟିକେ ଅଧିକା ହେଇଯାଇଛି ଏଥରଟା, ଆଉ ଟିକେ ଅଧିକା ହେଇଯାଇଛି।
ଟିକି ଏଇଟା।
ଆଁ?
ହଁ? ଖାଇବ କିଏ ଏତେ?
ତୁ।
ମୁଁ କାଇଁ, ମୋର ଦୁଃଖ ଯାଉନଥିଲା, ମୁଁ ବିହନ ଖାଇବି ଏବେ।
ଖାଇଦେବା ଆଉ। ବିହନରେ କିଛି ତରକାରୀ ହେଇପାରିବନି?
ଦେହ ବଡି ପୁରା ଗରମ ହେଇଯିବ।
ନା ବେ, ତୁ ଝାଡ଼ା ହଉଥିଲୁ, ତୁ ବିହନ ଖାଇବୁନୁ ହେଲା। ସାଙ୍ଗମାନେ, ଦେଖଉଛି। କୁଆଡ଼େ ପଳେଇଲୁ କିରେ ପୁଅ? ବାହାରେ କ'ଣ? କୁଆଡ଼େ ପଳେଇଲା? କାହିଁକି ପଳଉଛୁ? ଆଖି ଫାଖିରେ କାହାର ବାଜିଯିବ ଧନ।
ସେ ପଳେଇବ ଏକାଥରେ, ରିଫିଲ୍ ଉଡ ଉଡ ସେପଟକୁ ପଳେଇବ।
ଆଖି ଫାଖିରେ ବାଜିଯିବ।
ମୂଳରୁ ନ ଯାଉ।
ସାଙ୍ଗମାନେ, ଦେଖଉଛି, ଆଜି ଅପରାଜିତା ଫୁଲ ଏତେ ଫୁଟିଛି ଆମ ଗଛରେ। କାଲି ବର୍ଷା ବର୍ଷା ହେଇଯାଇଥିଲା, ଗଛ ପୁରା ଇଏ ହେଇଯାଇଛି। ମାନେ ଦେଖନ୍ତୁ କେତେ ଫୁଲ ଆଜି ଫୁଟିଛି। ଆଜି ମାନେ ବହୁତ ସାରା ଫୁଲ ଫୁଟିଛି, ଦୁନିଆ ଫୁଲ, ବହୁତ ଫୁଲ ଫୁଟିଛି ଆଜି। ଟଗର ଫୁଲ ବି ଦୁଇ ତିନି ଖଣ୍ଡେ ଫୁଟିଛି। ମାନେ ଏତେ ଫୁଲ ଆଜି ଫୁଟିଛି, ବୁଝିଲୁ? 50ଟା ଖଣ୍ଡେ ଫୁଲ ଫୁଟିଛି ଆଜି, ବୁଝିଲୁ? 50ଟା ବା, 50ଟାରୁ କମ୍ ହବନି। ମୁଁ ମିଛ କହୁଛି?
28ଟାରୁ କମ ହବ, ସେଦିନ 28ଟା ଫୁଟିଥିଲା।
ଆଜି 28ଟାରୁ ଅଧିକା। ତୁ ଯା ଗଣିବୁ ଯା।
ହାତ ଚିପକି ଯାଉଛି।
ଏଇଟା କ'ଣ?
ଏଇ ହାତ କଣ ଚିପକି ଯାଉଛି ବରଫ। ଏଇଟା ହଉଛି।
ଏଇଟା କ'ଣ ବା?
ସର।
ସରକୁ ଏମିତି ରଖୁଛୁ? ଆକୁ ଦଉନୁ, ଖାଇଦେବା।
ଘିଅ ମର, ଖାଇଦବ।
ଘିଅ କାହିଁ ମାରୁଛୁ? ଘିଅ କିଏ? ମୁଁ ତ ଖାଉନି।
ନା, ଗାଁ ଲୋକ ଖାଉଛନ୍ତି ଆସି।
ଆମେ କୋଉଠି ଘିଅ ଖାଉଛୁ ଗୁନୁ? ଆମେ ଖାଉଛୁ?
ଆମକୁ ଘିଅ ଭଲ ଲାଗେ।
ଆମକୁ ଘିଅ ଭଲ ଲାଗେନି।
ଆମକୁ ତୁ କହିବୁ ତତେ, ଆମକୁ କଣ?
ଆମକୁ ମାନେ ମତେ ବି ଭଲ ଲାଗେନି ବା।
ତମକୁ କିଛି ଭଲ ଲାଗେନି ବାପ ପୁଅଙ୍କୁ। ତମକୁ ଖାଲି ପିଜା, ବର୍ଗର, ଚାଉମିନ, ମୋମୋଜ।
ଏସବୁ ଭଲ।
କାଲି
ଏ ଗଞ୍ଜିରେ ମୁହଁ ପୋଛିଦେଲା।
କାଲି ଗୋଟାଏ ମଣିଷ, ଇଏ ଜି କ୍ୟାମେରା ଧରିଛି, ସେ ଗୋଟାଏ ମଣିଷ କାଲି 15ଟା ମୋମୋଜ ଖାଇଦେଇଛି। କେମିତି ସେ ପେଟ ନା ସେ କଣ?
ମତେ କାହିଁ ଆଭାସ ହଉଛି ଆଜି ଅଲଗା ପ୍ରକାର।
କଣଟା?
ସୁପରମ୍ୟାନ।
ଆଁ?
ଆଭାସ କଣ ଭାବୁଛ ମୁଁ ଖାଇବି ଆଜି?
ମତେ କାହିଁ ଲାଗୁଛି ସେଇଭଳିଆ।
ଜମା।
ସେ ସନ୍ଧ୍ୟା ହେଲେ ଜଣା ପଡିବ।
ଜାଣିଯିବ।
କହିବୁ ତମେ କାଲି ଖାଇଦେଇଛ, ମୁଁ ଖାଇନି।
ଜମା।
ସଂକ୍ରାନ୍ତି ଥିଲା ବୋଲି ତୁ ଖାଇନୁ।
ମୋର ଲୋଭ ନଥିଲା କାଲି।
ନଥିଲା? ହଁ, ତୁ ତାହେଲେ ଲୋଭୀ ମଣିଷଟେ ଆଉ।
ଏଇଟା କେତେ ଆଉ କେତେ ଦିନ, ଆଉ କେତେ ଦିନ ଏଇଟା ଏମିତି ପଡି ରହିବ?
କଣ?
ଏଇଟା।
ଏଇଟା ମାନେ
ଏଇଟା କେତେ ଦିନ ପଡି ରହିବ?
ମା ମାରୁନୁ ମତେ।
ମାରିବି ଏଇଟା କେତେ ଦିନ?
ମାରେ ଭାଇ, ତତେ ଆଣିଛି ମାରିବା ପାଇଁ। ଏଇ!
ଏଇଟା କେତେ ଦିନ ପଡି
ଏ ଅସ୍ତ୍ର ହସ୍ତ୍ର ମୋ ଆଗରେ ଉଠେଇବୁନୁ କହୁଛି।
ଷ୍ଟୁଲ ଟା ନେଇକି ଆ, ବାପା ଥୋଇବେ ତାକୁ ତାଜା ଉପରେ।
କଣଟା?
ଏଇଟା।
ସେଟା କଣ ଅଛି?
ଏଇଟା ଆଉ।
କଖାରୁ।
ସେଇଟା।
କଖାରୁ।
କଖାରୁ ନା ବୋଇତାଳୁ?
ବୋଇତାଳୁ। ବୋଇତାଳୁ କଖାରୁ ଭିତରେ କଣ ଡିଫରେନ୍ସ?
ସେମ୍, ଜାଗାକୁ ନେଇକି ଅଲଗା ଅଲଗା ଜାଗାରେ ଅଲଗା ଅଲଗା କହି। ମୋ ମାମୁଁ ଘର ଆଡେ କହନ୍ତି ମୋ ମାମୁଁ ଘର ଆଡେ ବୋଇତାଳୁ।
ହେଇଯାଉ। ତାଙ୍କ ଲାଙ୍ଗୁଏଜଟା ସେଇଭଳିଆ ଆଉ।
ମୋ ମାମୁଁ ଘର ଆଡେ କହନ୍ତି ବୋଇତାଳୁ।
ବୋଇତାଳୁ ଆଉ ଗୋଟେ।
ବୋଇତି ଆଳୁ।
ଆଉ ବୋଇତି ଆଳୁ ବା।
ବୋଇତି ଆଳୁ।
ମୁଁ ଜାଣିନି।
ତୁ ଜାଣିଛୁ?
ଆଉ କହନ୍ତି କଖାରୁ, ବୋଇତାଳୁ।
ମାଖନ।
ମାଖନ, ସେଇଠୁ କଦ୍ଦୁ।
ତୋ ତ ହିନ୍ଦୀ ହେଇଗଲା। ହାଲକାଟା ତୁ ରଖିପାରୁନଥିଲୁ।
ତାଜା ଉପରେ ପକେଇବ ନା ହାଲକାଟା ମୁଁ ରଖିବି, ମୋ ହାତ ପାଇବ କି?
ଏପଟରେ ନା ଏପଟରେ?
ଏପଟେ, ଏପଟେ, ଲେଫ୍ଟ ସାଇଡ ରେ।
ଏଇପଟରେ। ଜୟ ବଜରଙ୍ଗବାଲି, ଜୟ ବଜରଙ୍ଗବାଲି।
ଦେ, ଫୋପାଡ଼ିବନି।
ଏଥିରେ କଣ ଅଛି?
ହଁ, ବାସନ ଅଛି।
ବାସନ ମାନେ ପ୍ଲାଷ୍ଟିକ ନା?
ସେ ରସ ରସ।
ଏଇଠି ଥୋଇ ଦଉଛି।
ହଁ, ଆଉ ଟିକେ ଭିତରକୁ ରଖ। ଦେଖନ୍ତୁ ସାଙ୍ଗମାନେ, ଏଇ ଜିନିଷଟା ଏଇଠି ସେମିତି ପଡି ରହିଛି ହେଲା। ଏଇଠି 15 ଦିନ ହେଲାଣି ପଡି ରହିଛି।
ଆଉ 15 ଦିନ ହେଲାଣି, ତୁ ଥୋଇ ପାରୁନଥିଲୁ ଏତିକି ବାଟ ଚଢିକି।
ଓଡ଼ିଶୀ ଏ ଷ୍ଟୁଲ ଉପରେ ଗଳି ପଡିବ, ଓଡ଼ିଶୀ ଛାଡିଯିବ, ମୋ ମାଠିଆ ଭାଙ୍ଗିବ।
ଶକ୍ତିମାନ।
ଉଡ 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 ଉଡ, ଗଲା, ଭାଙ୍ଗି ଦେଲା ଲୋ। ଏ ଗୁନୁ, ସେ ଷ୍ଟୁଲ ଅଛି କି ନାଇଁ ଦେଖେ ଗୁନୁ।
ଗୋଡ଼ ଭାଙ୍ଗିଗଲା ବେ, ଷ୍ଟୁଲ ଭାଙ୍ଗିଗଲେ ମୋର କଣ ଯାଉଛି?
ତମେ କାଇଁ ପଡିଥିଲ ଏମିତି?
ହେ, ସେ ଗୋଡ ଯା ହଉ, ଉଠିଲୁ ଗୁନୁ, ଷ୍ଟୁଲ ଦେଖେଇଲୁ।
ଗୋଡ଼ ଯାଉ।
କିଛି ହେଇନି, ତମେ ରୋଲ।
ମୋଡି ହେଲା ବା।
କିଛି ହେଇନି।
ନା, ମୋଡି ହେଲା।
ଆଉ କଣ ହେଇଗଲା ନା ତୋ ଆଙ୍ଗୁଠି ଉପରେ?
ଉଠିଲୁ, ଉଠିଲୁ, ଉଠିଲୁ।
ସେ ଷ୍ଟୁଲ ଦେଖ।
ଷ୍ଟୁଲ କିଛି ହେଇନି।
ଦେଖେ, ଷ୍ଟୁଲ ଯଦି ଭାଙ୍ଗିଥିବ ନା ମା ଲୋ।
ଷ୍ଟୁଲଟା କୋଉଠି ନଡ ନଡ ହଉଛି।
ନଡ ନଡ ହେଇଛି ତ, ଧର ଧର।
କୋଉଠି ଭାଙ୍ଗିଛି?
ଏଇ, ଛାଡି।
ଆଉ କଣ ନା ଛାଡି?
ଦେଖୁନ, ଏଇଠି ଛାଡିଛି କି ନାଇଁ?
କାଇଁ?
ଏଇ।
ହେ, ମୋ ଗୋଡଟା ବଡ ନା ସେ ଷ୍ଟୁଲଟା ବଡ?
କିଣି ପାରିବାନି।
ମୋ ଗୋଡ ଧବା, ମୋ ଗୋଡ କଣ ହେଲାଣି?
ରକ୍ତ ହେଲାଣି।
ଏ,
ଦେଖ, ମୋ ଛୁଆର ଦେଖୁନ।
କାହିଁ?
ଏଇଲୋ ବୋଉଲୋ, ମୋ ଧନ ଲୋ।
ଓ, ମୋ ଗୋଡ଼ କୁନୁ, ମୋ ଗୋଡ଼ଟା ମୋଡ଼ି ହେଇଯାଇ, ଦେଖିଲୁ ଫୁଲିଗଲାଣି କି?
ଆଉ କଣ କି?
ବରଫ ଫରଫ ଆଣ ଏ।
ସୁନ୍ଦରିଆ ପାଦ ଲୋ।
ଚାଲ, ଏ।
କି ସୁନ୍ଦରିଆ ପାଦ ଲୋ।
ଓ, ମୋ ଗୋଡ଼ ଆଉ ନାହିଁ, ଭାଙ୍ଗିଗଲା ନା ସତରେ ବା, ଏଇଠୁ ଛାଡ଼ି ଯାଇଛି। ଆଁ?
ଆରେ, ମୋ ପୁଅର ରକ୍ତ ବାହାରିଲା, ସେଇଟା ଆଗ ଦେଖ।
ଶକ୍ତିମାନ ଆକ୍ଚୁଆଲି ନାହିଁ ଦୁନିଆରେ।
ଶକ୍ତିମାନ ତ ଉଡ଼ାନ୍ତି ଏମିତି, ଆଉ ତମେ ଏମିତି ଫର ଫର ଏମିତି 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 କଣ?
ଶକ୍ତିମାନ କାଳେ ବଞ୍ଚେଇବ, ଶକ୍ତିମାନ ନାହିଁ ଆକ୍ଚୁଆଲି ଦୁନିଆରେ।
ଶକ୍ତିମାନ ଉଡ଼ା ଏମିତି କରିବ କି ଏମିତି କରିବ, ଶକ୍ତିମାନ ଏମିତି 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 ଘୁରିଯିବ। ଇଏ ଏମିତି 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 କରୁଛନ୍ତି ଭାଇ, ଶକ୍ତିମାନ ଏମିତି ଉଡ଼େ?
ନା, ଆକ୍ଚୁଆଲି ଶକ୍ତିମାନ ଦୁନିଆରେ ନାହାନ୍ତି। ଶକ୍ତିମାନ ଥିଲେ ମୋର କିଛି ହେଇନଥାନ୍ତା।
ଧନର କେତେ ରକ୍ତ ବାହାରିଲାଣି ଦେଖନି।
ମାନେ ପଖାଳ, ଗୋଡ଼ ତ ଭାଙ୍ଗିଗଲା ମୋର ଆଜି ଡେଉଁ ଡେଉଁ।
ହଁ ବା।
ମାଛ ଭଜା, ଏଟା ଗୋଟେ ଦଳାଦଳି, ରସୁଣ ଲଙ୍କା ଲୁଣ ଦଳା ପାଗ, ବିହନ ଭଜା ହେଇଛି, ଆଚାର, ଛୁଇଁ ଆଳୁ ରାଇ ନା କ'ଣ?
ଭଜା।
ଭଜା।
ମସଲା ଦେ।
ହଁ।
ଅନେକ ବିହନ ମୁଁ ଏତିକି ଜମାରୁ ତିନି ପିସ୍ ଆଣିଛି, ଏଠିକି ଦେଖାଅ, ତିନି ପିସ୍ ଆଣିଛି। ଗୋଟା ଏତିକି ପିସ୍ ମୁଁ ଖାଇଛି, ଛୋଟ ପିସ୍ଟା। ଆହୁରି ବେଲାରେ ବେଲାଏ ଅଛି।
ଆଉ ତୁ ଆଉ କଣ ଖାଇବୁନି କହୁଥିଲୁ?
ଆଜି 17ଟା ଆଇଟମ୍।
17ଟା ଗଣି ସାରିଲୁଣି? କଣ ଖାଲି ମାଛ ମାଛ ବିହନ ତ ହେଇଛି, କହୁଛି 17ଟା ଆଇଟମ୍ ହେଇଛି କଣ?
ଛୁଇଁ ଗୁଡ଼ା ଗୋଟେ ଗୋଟେ ଗଣି ଦଉନୁ, ଆଳୁ ଛୁଇଁ। ଖା ଖା, ମୁଁ ଖାଇଦେବି।
ମାଛ ଭଜା ପଖାଳ ଖରା ଦିନେ।
ଥଣ୍ଡା କୋଉଟା?
ସାଙ୍ଗମାନେ ଦେଖନ୍ତୁ ଏଇ ପାଗଟା।
ଆଜି ବି ମାନେ ପାଗଟା ପୁରା ବର୍ଷା ବର୍ଷା ହେଇଛି।
ଏକଦମ ରସୁଣ ପାଗ ଉଡ଼ିଯିବ ପଖାଳ।
ଏଇଟା ମୋ ଆଇଡିଆ।
ହୁଁ, ଆଉ ଏଇଟା ଚକଟି କିଏ?
ଆଗେ ଆଇଡିଆଟା ମୋର, ମୁଁ ସେଦିନ ଆଗେ ଖାଇକି ତମକୁ କହିଥିଲି।
ହଁ କହିଲି ନାଇଁ। ହଁ, ସେ କୋଉଠି ଖାଇଥିଲା? ମୋ ପାଖରୁ ଖାଇଥିବ ଆଉ ନାଇଁ?
କହିନଥିଲା, ରସୁଣ ଲଙ୍କା ମୋ ପାଇଁ ଛେଚ, ମୁଁ ଖାଇବି।
ହୁଁ, କହିଦେଲୁ, ଆଜି କହିନୁ ତ?
ହେଲାଣି କେତେ ଦିନ।
ସେଇଥିରୁ ତମେ ଶିଖିଛ।
ନୁହେଁ, ମୁଁ ତାଠୁ ଶିଖିଛି ଖାଇବାଟା। ହଉ, ଯାହା ହଉ, କିଏ ତ କାହାଠୁ ଗୋଟେ ଭଲ ଖାଇବାଟା ଶିଖିଲା କି ନାଇଁ? ପଖାଳ ସାଙ୍ଗକୁ ଦଳା ଦଳିଟା ଦାବି ଚାଲିଛନ୍ତି ମା ପୁଅ, ଆଉ ଅନଉନାହାନ୍ତି ଉପରକୁ।
ସ୍ୱାଇଁ ବାବୁଙ୍କ ହାତରେ ସେ ଯାଦୁଟା ଟିକେ ଅଛି, ମାନେ ରୋଷେଇ କେବେ କରିବେନି କରିବେନି, ଯେବେ ରୋଷେଇ କରିବେ ମସ୍ତ ରୋଷେଇ କରିବେ। ଦଳା ଦଳି ତାଙ୍କର ଟିକେ ପାଗ, ସେ ବାସ୍ନା ସେମ୍ ଜିନିଷ, ସେମ୍ ସେତିକି କ୍ୱାଣ୍ଟିଟିରେ ସେମିତି ମୁଁ ଚକଟିବି, ମୋ ହାତ ବାସିବନି, ତାଙ୍କ ହାତର।
ମୋ ଭଳିଆ।
ଭାଇ, ମୋରି ଭଳିଆ।
ସେ ବେଶୀ ଫାଡ଼ନି।
ସାଙ୍ଗମାନେ, ଆଜିର ବ୍ଲଗ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଆମ ଚ୍ୟାନେଲଟିକୁ ଦୁଃଖରେ କହୁଛି, କ'ଣ କରିଦେବେ ଟିକେ। ଆପଣମାନଙ୍କ ପାଇଁ ଷ୍ଟୁଲ୍ ଭାଙ୍ଗିଗଲା, ଗୋଡ଼ ଭାଙ୍ଗିଗଲା, ପୁଅର ଗୋଡ଼ ଖଣ୍ଡିଆ ହେଇଗଲା।
ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ଆଜି ପାଇଁ ରହିଲୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।